ଗ୍ରୀଷ୍ମର ପ୍ରଚଣ୍ଡ ରୌଦ୍ରତାପରେ ଅସ୍ତବ୍ୟସ୍ତ ହୋଇପଡୁଛି ଜନଜୀବନ। ମାତ୍ର ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ରେଞ୍ଚ ଗ୍ରାମ ପଞ୍ଚାୟତରେ ଏଯାଏଁ ଖୋଲିନି ଜଳଛତ୍ର। ତେବେ ଡେଲାଙ୍ଗ ପିପିଲି ମୁଖ୍ୟ ସଡ଼କ ପଥସ୍ଥିତ ରେଞ୍ଜକୁ ପ୍ରତିଦିନ ଅନେକ ଲୋକ ତହସିଲ ଅଫିସ, ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଏବଂ ବିଓ ଅଫିସକୁ ଯାତାୟାତ କରିଥାନ୍ତି। ତେବେ ପ୍ରଶ୍ନ ଉଠୁଛି, କ'ଣ ପାଇଁ ଏଯାଏଁ ଖୋଲିନାହିଁ ଜଳଛତ୍ର? ତେବେ ଅନ୍ୟପକ୍ଷରେ ଦେଖିବାକୁ ଗଲେ ରେଞ୍ଜ ମଧ୍ୟ ଦେଇଯାଇଥିବା ଡେଲାଙ୍ଗ ପିପିଲି ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ପାନୀୟ ଜଳ ବ୍ୟବସ୍ଥା। ଉପୁଡ଼ି ପଡ଼ିଛି ପାଣି ପାଇପ୍, ମାତ୍ର ଏଥିପ୍ରତି ନିଘା ନାହିଁ ସ୍ଥାନୀୟ ପ୍ରଶାସନର। ଗ୍ରୀଷ୍ମର ପ୍ରଚଣ୍ଡ ରୌଦ୍ରତାପରେ ଅସ୍ତବ୍ୟସ୍ତ ହୋଇପଡୁଛି ଜନଜୀବନ। ମାତ୍ର ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ରେଞ୍ଚ ଗ୍ରାମ ପଞ୍ଚାୟତରେ ଏଯାଏଁ ଖୋଲିନି ଜଳଛତ୍ର। ତେବେ ଡେଲାଙ୍ଗ ପିପିଲି ମୁଖ୍ୟ ସଡ଼କ ପଥସ୍ଥିତ ରେଞ୍ଜକୁ ପ୍ରତିଦିନ ଅନେକ ଲୋକ ତହସିଲ ଅଫିସ, ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଏବଂ ବିଓ ଅଫିସକୁ ଯାତାୟାତ କରିଥାନ୍ତି। ତେବେ ପ୍ରଶ୍ନ ଉଠୁଛି, କ'ଣ ପାଇଁ ଏଯାଏଁ ଖୋଲିନାହିଁ ଜଳଛତ୍ର? ତେବେ ଅନ୍ୟପକ୍ଷରେ ଦେଖିବାକୁ ଗଲେ ରେଞ୍ଜ ମଧ୍ୟ ଦେଇଯାଇଥିବା ଡେଲାଙ୍ଗ ପିପିଲି ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ପାନୀୟ ଜଳ ବ୍ୟବସ୍ଥା। ଉପୁଡ଼ି ପଡ଼ିଛି ପାଣି ପାଇପ୍, ମାତ୍ର ଏଥିପ୍ରତି ନିଘା ନାହିଁ ସ୍ଥାନୀୟ ପ୍ରଶାସନର। Bureau report, the Republic Hindustan.